ପୁଣି ଥରେ ସମ୍ବଲପୁର ଜିଲ୍ଲାପାଳଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ। ଜିଲ୍ଲାପାଳ ଶୁଭମ ସକ୍ସେନାଙ୍କ ନାଁରେ ଫେକ୍ ଆକାଉଣ୍ଟ କରିଥିବା ଅଭିଯୋଗ। ଏନେଇ ଖୋଦ୍ ଜିଲ୍ଲାପାଳ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଫେକ୍ ଫେସବୁକ୍ ଆକାଉଣ୍ଟରୁ ବିଭିନ୍ନ ଲୋକଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଯାଉଛି। ଏନେଇ ଖୋଳତାଡ଼ କରିବା ସହ ଏହା ପଛରେ କାହାର ସମ୍ପୃକ୍ତି ରହିଛି ସେ ନେଇ ତଦନ୍ତ କରିବାକୁ ଏସ୍ପିଙ୍କୁ ନିବେଦନ କରିଛନ୍ତି ଜିଲ୍ଲାପାଳ। କିଛି ମାସ ପୂର୍ବରୁ ଏଭଳି ସମାନ ଘଟଣା ଘଟିଥିଲା। ଶୁଭମ ସକ୍ସେନାଙ୍କ ନାଁରେ ଫେକ୍ ଆକାଉଣ୍ଟ କରିଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ।
ଏବେ ଗୋଟେ ଆମେ ଖବର ପାଉଛୁ କି ଆଜି ଗୋଟେ ଜଣ ଫେକ୍ ଆଇଡି ଚଲାଉଛି କଲେକ୍ଟରଙ୍କ ନାଁରେ। ଆଗରୁ ବି ଏମିତି ହେଇଥିଲା, ତାକୁ ପୋଲିସ ଏସ୍ପି ଆରେଷ୍ଟ କରିଥିଲେ। ଏଥର ବି ଆମେ ଏସ୍ପିକୁ ଗୋଟେ ଫର୍ମାଲି ଆମେ ରିକ୍ୱେଷ୍ଟ କରୁଛୁ କି ତାକୁ ଆଇନ ଅନୁଯାୟୀ ତା ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।